ଶ୍ରୀମନ୍ଦିରରେ ବଦଳିବ ଦର୍ଶନ ବ୍ୟବସ୍ଥା। ଧାଡ଼ିରେ ଆସି ଠାକୁରଙ୍କ ଦର୍ଶନ କରିବେ ଭକ୍ତ। ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ଲାଗି ଲାଗୁ କରିବାକୁ ଖୋଲାଯାଉଛି ଶ୍ରୀମନ୍ଦିରର 22 ପାହାଚ। ପ୍ରଶାସନ ପକ୍ଷରୁ 22 ପାହାଚର ଦୁଇ ପାର୍ଶ୍ୱକୁ ଡ୍ରିଲିଂ ମେସିନ୍ ଦ୍ୱାରା ଖୋଳାଯାଇଛି। ଏଥିରେ ଲୁହା ରେଲିଂ ଦିଆଯାଇ ଧାଡ଼ି ବ୍ୟବସ୍ଥା କରାଯିବ। ଆସନ୍ତାକାଲିଠାରୁ ଶ୍ରୀମନ୍ଦିରରେ ପରୀକ୍ଷାମୂଳକ ଭାବେ ଧାଡ଼ି ଦର୍ଶନ ଆରମ୍ଭ ହେବ। ଶ୍ରୀମନ୍ଦିରର 22 ଭକ୍ତଙ୍କ ଭାବାବେଗ ସହ ଜଡ଼ିତ। ଏହା ଖାଲି ପବିତ୍ର ନୁହେଁ, ଏହାର ସ୍ୱତନ୍ତ୍ରତା ମଧ୍ୟ ରହିଛି। ତେବେ ପ୍ରଶାସନ ଶୃଙ୍ଖଳା ଆଳରେ 22 ପାହାଚ ଖୋଳି ଦେଇଥିବାରୁ ଭକ୍ତଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। 22 ପାହାଚରେ ପିତୃପୁରୁଷଙ୍କୁ ପିଣ୍ଡଦାନ ଦିଆଯାଇଥାଏ। ସେହିପରି ମାନସିକ ପୂରଣ ପାଇଁ ବାପା ମା ନିଜ ପିଲାଙ୍କୁ 22 ପାହାଚରେ ଗଡ଼ାଇଥାନ୍ତି। ମନ୍ଦିରରେ ଠାକୁରଙ୍କ ଦର୍ଶନ ସାରି କିଛି ସମୟ 22 ପାହାଚରେ ବସିଲେ ଦର୍ଶନରେ ପୂର୍ଣ୍ଣତା ଆସେ ବୋଲି ବିଶ୍ୱାସ ରହିଛି। ତେବେ ଧାଡ଼ି ଦର୍ଶନ ବ୍ୟବସ୍ଥା ପରେ ହୁଏତ ଏହି ସୁଯୋଗ ମିଳିବ ନାହିଁ। ଧାଡ଼ି ବ୍ୟବସ୍ଥା ଯୋଗୁଁ 22 ପାହାଚରେ ଯେଉଁ ସବୁ କର୍ମକାଣ୍ଡ ମାନସିକ ପୂର୍ଣ୍ଣାତି ହେଉଥିଲା, ସେଥିରେ ବାଧା ଉପୁଜିବା ଆଶଙ୍କା ଥିବାରୁ ଭକ୍ତ ଓ ସେବକ ସମାଜ ଏହାକୁ ନାପସନ୍ଦ କରିଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ପୁରୀରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଯେଉଁଭଳି ଭାବେ ଶ୍ରୀମନ୍ଦିରରେ କିଛି ବ୍ୟବସ୍ଥାର ପରିବର୍ତ୍ତନ କରାଯିବାକୁ ଯାଉଛି, ଯେମିତିକି ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯିବ, କିନ୍ତୁ ବଡ଼ କଥା ହେଉଛି ଯେଉଁ 22 ପାହାଚ ରହିଛି, 22 ପାହାଚର ପାର୍ଶ୍ୱ ଯେଉଁ ଦୁଇ ପାର୍ଶ୍ୱରେ ଡ୍ରିଲିଂ କରାଯାଇ ଲୁହା ରେଲିଂ ଲଗାଯିବ। ବର୍ତ୍ତମାନ ସମୟରେ ଏହାକୁ ନେଇ ଗୋଟିଏ ବିରୋଧ ମଧ୍ୟ, ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳୁଛି।
ଦେଖନ୍ତୁ ଲିପି, ନିଶ୍ଚିତ ଭାବେ କହିପାରିବା ଯେଉଁ ଶ୍ରୀମନ୍ଦିର ପରିବର୍ତ୍ତନ ପାଇଁ କିଛି କାର୍ଯ୍ୟକ୍ରମ କରାଯାଉଛି, ଯାହାକି ଦେଖନ୍ତୁ ମାନ୍ୟବର ସୁପ୍ରିମକୋର୍ଟ ଯେଭଳି କହିଲେ ଧାଡ଼ି ଦର୍ଶନ ଏବଂ ଆସନ୍ତାକାଲିଠାରୁ ଧାଡ଼ି ଦର୍ଶନ ଯେଉଁ ଲାଗୁ କରାଯିବ, ଏଥିପାଇଁ 22 ପାହାଚରେ କିଛି ଲୁହାର ପାଇପ୍ ପୋତାଯିବ ଏବଂ ତାକୁ 22 ପାହାଚକୁ ଡ୍ରିଲ୍ କରାଯାଇଛି। ଦେଖନ୍ତୁ, ଯେହେତୁ 22 ପାହାଚ ଡ୍ରିଲ୍ କରାଯାଇଛି, କାହିଁକିନା ଇଏ ଗୋଟେ ଭାବାବେଗ ସହିତ ଜଡ଼ିତ ରହିଛି 22 ପାହାଚ। 22 ପାହାଚରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦାନ କରାଯାଇଥାଏ ଏବଂ ଅନ୍ୟପଟେ କହିବା ଛୋଟ ଶିଶୁଙ୍କୁ ମଧ୍ୟ ଯେଉଁ ମାନସିକ ଥାଏ, ମାନସିକ ଅବସ୍ଥା ଶିଶୁ 22 ପାହାଚରେ ଗଡ଼ିଥାନ୍ତି ଏବଂ ଯେତେବେଳେ ସବୁ ଭକ୍ତମାନେ ସାଧାରଣତଃ ଦର୍ଶନ ସାରି ଫେରନ୍ତି, ସେହି ସମୟରେ 22 ପାହାଚରେ ବସିଥାନ୍ତି ଏବଂ ଦର୍ଶନରେ କିଛି ପୂର୍ଣ୍ଣତା ଆଣିବା ପାଇଁ, ଇଏ କିଛି ପୂର୍ଣ୍ଣତା ଆସିବା ପାଇଁ ବସିଥାନ୍ତି। କିନ୍ତୁ ଯେତେବେଳେ ପ୍ରଶାସନ ପକ୍ଷରୁ ଗୋଟେ ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯାଉଛି, ସେଥିପାଇଁ ତାକୁ 22 ପାହାଚକୁ ମାନେ ଖୋଳାଯାଇଛି, ପରମାନେଣ୍ଟ ଷ୍ଟ୍ରକ୍ଚର କରାଯାଉଛି, ତାହାକୁ ନେଇକି ମଧ୍ୟ ଅନେକଟା ଗୋଟେ ବିରୋଧ ଦେଖାଦେଇଛି। ଏବଂ ଯାହା ସ୍କନ୍ଦ ପୁରାଣଠୁ ଆରମ୍ଭ କରି କୁହାଯାଇଛି ଯେ 22 ପାହାଚରେ ଏଭଳି ଏହିସବୁ ନିତ୍ୟକର୍ମ କରାଯାଇଥାଏ। ତେବେ ଯଦି ପ୍ରଶାସନ ପ୍ରକ୍ରିୟା କରାଯାଇଛି, ତାହେଲେ ସାଧାରଣ ଭକ୍ତମାନେ ଆଉ ଏହାର ସୁଯୋଗ ପାଇପାରିବେ ନାହିଁ, ଅର୍ଥାତ୍ 22 ପାହାଚରେ ଶ୍ରାଦ୍ଧ ଦେଇପାରିବେ ନାହିଁ, ଅର୍ଥାତ୍ 22 ପାହାଚରେ ବସିପାରିବେ ନାହିଁ ଏବଂ ଛୋଟ ଶିଶୁ ଯେଉଁ 22 ପାହାଚରେ ଗଡ଼ିଥାନ୍ତି ଭକ୍ତମାନେ, ତାକୁ ମଧ୍ୟ କରିପାରିବେ ନାହିଁ। ଏହାକୁ ନେଇ ଗୋଟେ ବିରୋଧ ଦେଖାଦେଇଛି। ତେବେ ପ୍ରଶାସନ ଦେଖ କିଭଳି କ'ଣ କରାଯାଉଛି, ପ୍ରଶାସନ କିଭଳି ଆଗରେ ନିଷ୍ପତ୍ତି ନେଉଛି, କାହିଁକିନା କୁହାଯାଇଥିଲା ଟେମ୍ପୋରାରୀ ଷ୍ଟ୍ରକ୍ଚର କରିବା ପାଇଁ, କିନ୍ତୁ ଗତକାଲିଠାରୁ ଦେଖାଗଲା ଡ୍ରିଲ୍ ମେସିନ୍ ଦ୍ୱାରା 22 ପାହାଚକୁ ଖୋଳାଯାଇ ତାର ପରମାନେଣ୍ଟ ଷ୍ଟ୍ରକ୍ଚର କରାଯାଉଛି, ଯାହାଫଳରେ କି ସମସ୍ତ ହିନ୍ଦୁ ଧର୍ମାବଲମ୍ବୀ ଲୋକଙ୍କ ମନରେ ଗୋଟେ ଆଘାତ ଦେଇଛି। କାହିଁକିନା 22 ପାହାଚର ପୂର୍ଣ୍ଣତା ଅଛି, 22 ପାହାଚର ଧାର୍ମିକ ଭାବନା ରହିଛି। ଯଦି ଧାର୍ମିକ ଭାବନା କ୍ଷୁଣ୍ଣ ହେଉଛି, ତାହେଲେ କାହିଁକି କରିବା ଆବଶ୍ୟକତା ପଡ଼ିଛି ବୋଲି କିଛି ମତ ଦେଉଛନ୍ତି। ତେବେ ଦେଖାଯାଉ ପ୍ରଶାସନ ଏହାକୁ କେତେ ଗୁରୁତ୍ୱ ନେଉଛି, ତାହା ଉପରେ ସମସ୍ତଙ୍କ ନଜର ରହିବ। ଲିପି।
ସୀମାଞ୍ଚଳ, ଯେମିତିକି 22 ପାହାଚକୁ ନେଇ ଅନେକ କଥାବସ୍ତୁ ରହିଛି, ତେବେ ନିହାତି ରୂପେ ଯେଉଁ 4 କୋଟି ଓଡ଼ିଆ ଭକ୍ତ ଅଛନ୍ତି ସେମାନଙ୍କ ଭାବାବେଗ ସହ ଏହା ସମ୍ପୂର୍ଣ୍ଣ ଭାବେ ଜଡ଼ିତ। ତେବେ ୟାକୁ କେମିତି ଦେଖୁଛନ୍ତି ମନ୍ଦିର ପ୍ରଶାସନ?
ଦେଖନ୍ତୁ, ଧାଡ଼ି ବ୍ୟବସ୍ଥା କରାଯିବ, ଧାଡ଼ି ବ୍ୟବସ୍ଥା ପାଇଁ ସମସ୍ତ ଆବଶ୍ୟକ ଆନୁଷଙ୍ଗିକ ବ୍ୟବସ୍ଥା ଏସବୁ ଦେଖାଯାଉ। ଯେତେବେଳେ ଆନୁଷଙ୍ଗିକ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇଛି, ତାକୁ ମଧ୍ୟ ବିରୋଧ ଦେଖାଦେଇଛି। ଆଜି ଯେହେତୁ ପ୍ରଶାସନିକ ଅଧିକାରୀମାନେ ଆଜି ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତାର ଅନୁଧ୍ୟାନ କରିବେ, ଯେଉଁ ବ୍ୟାରିକେଡ୍ ପୋତାଯାଇଛି ଏବଂ ତାକୁ କିଭଳି ଭାବରେ ଆଉ ସର୍ଟକଟ୍ କରାଯାଇପାରିବ କି ଆଉ କି ତାର ବ୍ୟବସ୍ଥା ବାହାରି ପାରିବ, ସରଳୀକରଣ କିଛି ବାହାରି ପାରିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। କାହିଁକିନା ନିହାତି ପକ୍ଷେ ଲିପି ଦେଖନ୍ତୁ, 22 ପାହାଚ ସମସ୍ତଙ୍କ ମନରେ ମଧ୍ୟ, ଆମରି ମନରେ ମଧ୍ୟ ଆସୁଛି ଯେ 22 ପାହାଚରେ ଆମେ ଯେତେବେଳେ ଶ୍ରୀମନ୍ଦିର ଯାଉ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, 22 ପାହାଚରେ କିଛି ସମୟ ବସିଥାଉ। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ଆସନ୍ତା ଆସୁଛି ମହାଳୟା ଶ୍ରାଦ୍ଧ, ବର୍ତ୍ତମାନ ଚାଲିଛି ଯେଉଁ ଅପରପକ୍ଷ ଚାଲିଛି, ସମସ୍ତେ 22 ପାହାଚରେ ଶ୍ରାଦ୍ଧ ଦାନ କରିଥାନ୍ତି, ପିଣ୍ଡଦାନ କରିଥାନ୍ତି ପିତୃପୁରୁଷ ଉଦ୍ଦେଶ୍ୟରେ। କିନ୍ତୁ ତାହା ମଧ୍ୟ କରିବା ସମ୍ଭବ ହେବ ନାହିଁ, କାହିଁକିନା ଯେତେବେଳେ ହଜାର ହଜାର ଲୋକ ଯଦି ମହାଳୟା, ଯେଉଁ ମହାଳୟା ଅମାବାସ୍ୟା ରହିଛି, ମହାଳୟା ଅମାବାସ୍ୟାରେ ହଜାର ହଜାର ଲୋକ ପିତୃପୁରୁଷ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦାନ ଦେବାକୁ ପୁରୀ ଆସିବେ, କିନ୍ତୁ ସେହି ସମୟରେ ଜାଗା ଠିକ୍ ହେବ ନାହିଁ ଏବଂ ବସିପାରିବେ ନାହିଁ ଏବଂ ଯେଉଁ ସେବା ଅଛନ୍ତି ବ୍ରାହ୍ମଣମାନେ ଯେଉଁ ଅଛନ୍ତି, ବୈଦିକ ବ୍ରାହ୍ମଣମାନେ ମଧ୍ୟ ବସିପାରିବେ ନାହିଁ। ନିହାତି ପକ୍ଷେ ଗୋଟେ ବିରୋଧ ଦେଖା।
ଏବଂ ଏହାକୁ କିଭଳି ଭାବରେ ସରଳୀକରଣ କରାଯିବ ତା ଉପରେ ଗୁରୁତ୍ୱ ଦେବା ଦରକାର ହେଇଛି ପ୍ରଶାସନ, କାହିଁକିନା 22 ପାହାଚ ଏଭଳି ଏକ ରହିଛି ଏବଂ ସମସ୍ତ ଧର୍ମୀୟ ଭାବନା ସହିତ ଯୋଡ଼ି ହେଇକି ରହିଛି 22 ପାହାଚଟା। ଆଉ ଯେଭଳି ଆମେ ଦେଖୁଥିଲେ ଛୋଟ ଶିଶୁମାନେ ମଧ୍ୟ 22 ପାହାଚରେ ଗଡ଼େଇ ଦିଅନ୍ତି ଏବଂ ଯେତେବେଳେ ଦର୍ଶନ ସାରି ଆସେ 22 ପାହାଚରେ ପୁରା ବସନ୍ତି, ପ୍ରାୟ 10-15 ମିନିଟ୍ ବସିଲେ ଗୋଟେ ପୂର୍ଣ୍ଣତା ଆସିଥାଏ, ଦର୍ଶନର ଗୋଟେ ପୂର୍ଣ୍ଣତା ଆସିଥାଏ। ଏ ସମସ୍ତ ଯଦି ବିଧି ବ୍ୟବସ୍ଥା ହେଇପାରିବ ନାହିଁ ତାହେଲେ କାହିଁକି ଧାଡ଼ି ବ୍ୟବସ୍ଥାକୁ ଏଭଳି ଲାଗୁ କରାଯିବ? ଯଦି ଅନ୍ୟ କିଛି ଉପାୟ ରହିଛି ତାକୁ ମଧ୍ୟ ଆଡପ୍ଟ କରାଯାଉ ବୋଲି ସାଧାରଣରେ ମୋତେ ମତ ପ୍ରକାଶ ପାଉଛି। ଲିପି।
ନିହାତି ରୂପେ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ପ୍ରତିନିଧି ପୁରୀରୁ ଯେମିତିକି ଆଲୋଚନା କରୁଥିଲେ, ଯେଉଁ ଶୃଙ୍ଖଳିତ ଦର୍ଶନ ବା ଧାଡ଼ି ଦର୍ଶନର ବ୍ୟବସ୍ଥା କରାଯିବ ସେଥିପାଇଁ 22 ପାହାଚରେ ଡ୍ରିଲିଂ କରାଯାଇ ଲୁହା ରେଲିଂ ଲଗାଯିବ। କିନ୍ତୁ ବଡ଼ କଥା ହେଉଛି ଯେ 22 ପାହାଚକୁ ନେଇ ଭକ୍ତଙ୍କର ଯେଉଁ ଭାବାବେଗ ରହିଛି, ଭକ୍ତଙ୍କ ଭାବାବେଗ ସହିତ ଯାହା ଜଡ଼ିତ ରହିଛି, ତେବେ ୟାକୁ କେତେ ଦୂର ଦୃଷ୍ଟି ଦେଉଛନ୍ତି, ଗୁରୁତ୍ୱ ଦେଉଛନ୍ତି ମନ୍ଦିର ପ୍ରଶାସନ, ତାହା ଦେଖିବାର ବାକି ରହିଲା।